ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ସୁଜି କଟଲେଟ୍ ପ୍ରସ୍ତୁତ କରିବା। ଏହାକୁ ଆପଣ ଜଳଖିଆ ରୂପରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ସୁଜି କଟଲେଟ୍ର ରେସିପି। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ ଗରମ ହେଇଯିବା ପରେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଦା ଛେଚା ଏବଂ କଞ୍ଚାଲଙ୍କାକୁ ଦେଇଦେବା। ଆପଣ ଯଦି ପାରିବେ ଅଦାକୁ ଭଲ ଭାବରେ ଗ୍ରେଟ୍ ମଧ୍ୟ କରିପାରିବେ। ଅଦା ଏବଂ କଞ୍ଚାଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କଟା ପିଆଜ ଦେଇଦେବା। ମୁଁ ଏଠି ଗୋଟେ ଛୋଟ ପିଆଜକୁ ଫାଇନଲି ଚପ୍ କରି ନେଇଛି, ସେ ପିଆଜକୁ ଏଥିରେ ଦେଇଦେଉଛି। ପିଆଜ ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା ଗାଜର। ମୁଁ ଏଠି ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ଏଇଟା 2 ଟେବୁଲ୍ ସ୍ପୁନ୍ ଅଛି। ଗାଜରକୁ ଆପଣ ଚାହିଁଲେ କୋରି ମଧ୍ୟ ପାରିବେ ବା ଗ୍ରେଟ୍ କରିପାରିବେ। ଗାଜର ସହିତ ମୁଁ ଏଠି କ୍ୟାପ୍ସିକମ୍ ମଧ୍ୟ ନେଇଛି, ଯାହା 2 ବଡ଼ ଚାମଚ ଅଛି। ଏହା ସହିତ ଆପଣ ନିଜ ମନପସନ୍ଦର ଭେଜିଟେବୁଲ୍ ଏଥିରେ ପକାଇ ପାରିବେ। ପରିବା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଉଛି। ଏଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିଛେ, ସେଇ ଅନୁସାରେ ରାଗ ଦେଖିକି ହିଁ ଦେବେ। ମୁଁ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଆପଣ ଚାହିଁଲେ ଏହା ସହିତ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ ଯଦି ବେଶୀ ରାଗ ପସନ୍ଦ କରନ୍ତି ତ। ମୁଁ ଏଠି ଦେଇଦେଉଛି ଅଧା ଛୋଟ ଚାମଚ ଚାଟ୍ ମସଲା ଏବଂ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଦେଇଦେବା। ସବୁ ଜିନିଷ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା 1 କପ୍ ପାଣି। ମୁଁ ଅଧା କପ୍ ସୁଜି ନେଇଛି, ସେଇ ଅନୁସାରେ ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରୁଛି। ପାଣି ଦେଲା ପରେ ଏହି ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। କିଛି ସମୟ କୁକ୍ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି ପାଣି ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଅଧା କପ୍ ସୁଜିକୁ ଦେଇଦେଲି ଏବଂ ସୁଜିକୁ ଭଲ ଭାବରେ ଆମେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ହିଁ ରଖିଥିବା। ଭଲ ଭାବରେ ମିଶି ସାରିଲା ପରେ ୟାକୁ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସୁଜି ଆମର ଭଲ ଭାବରେ ଫୁଲିଯିବ ଏବଂ ପରିବା ମଧ୍ୟ ଭଲ ଭାବରେ ସିଝିଯିବ। 10 ମିନିଟ୍ ପରେ ମୁଁ ଏଠି କଭର୍କୁ ଖୋଲି ନେଇଛି ଏବଂ ଆପଣ ଦେଖିପାରୁଛନ୍ତି ଏଇ ସୁଜି ଆମର ଭଲ ଭାବରେ ଫୁଲି ଯାଇଛି ଏବଂ ଆଗ ଅପେକ୍ଷା ଗୋଟେ do shape ନେଇ ନେଉଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଟିକେ ଚକଟି ନେବା। ଭଲ ଭାବରେ ଥଣ୍ଡା କରିସାରିଲା ପରେ ହିଁ ଚକଟିବା, ନହେଲେ ଏତେ ଗରମ ଗରମ ହାତରେ ଚକଟି ହେବ ନାହିଁ। ଆପଣ ଚାହିଁଲେ ଗୋଟେ ପ୍ଲେଟ୍କୁ ବାହାର କରିକି ମଧ୍ୟ ଏହାକୁ ଭଲ ଭାବରେ ଚକଟି ପାରିବେ। ସୁଜି ମିକ୍ସଚର୍ ଆମର ଏବେ ଥଣ୍ଡା ହେଇସାରିଛି। ଏହାକୁ ଆମେ ଅଳ୍ପ ଅଳ୍ପ କରିକି ହାତକୁ ନେଇ ନେବା ଏବଂ ଗୋଟେ କଟଲେଟ୍ର ସେପ୍ ଦେଇଦେବା। ଆପଣ ନିଜ ମନପସନ୍ଦର ସେପ୍ ମଧ୍ୟ ଏହାକୁ ଦେଇପାରିବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ଚାପି ଚାପି ଗୋଲ କଲା ପରେ ହାତରେ ଟିକେ ଏହାକୁ ଚାପି ନେବା ଏବଂ ଦେଖନ୍ତୁ ଗୋଟେ କଟଲେଟ୍ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ବାକି ସବୁତକ ମଧ୍ୟ ବନେଇ ନେବା। ମୁଁ ଏଠି 2 ବଡ଼ ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ତା ଦେହରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଦେଇଦେଉଛି ଗୋଲମରିଚର ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ମଧ୍ୟ ଏଥିରେ ଦେଇଦେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଳେଇକି ରଖିବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ବେଶୀ ପାଣି ଦେବାନି। ଦେଖନ୍ତୁ ଏହାର ଟେକ୍ସଚର୍ଟା ଏହିପରିକା ରହିବ। ଏଇଠି ନେଇଛି ମୁଁ ସୋୟା କ୍ରଞ୍ଚ, ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ ମଧ୍ୟ ନେଇପାରିବେ। ତେଲକୁ ଗରମ ହେବା ପାଇଁ ବସାଇ ଦେଇଛି। ଦେଖନ୍ତୁ ସୁଜିର ସବୁ କଟଲେଟ୍ ତକ ଆମେ ଏଠି ବନେଇକି ରେଡ଼ି କରିନେଇଛେ। ବର୍ତ୍ତମାନ ଏଇ କର୍ଣ୍ଣଫ୍ଲୋର୍ ମିକ୍ସଚର୍ରେ ଏଇ କଟଲେଟ୍କୁ ପକାଇ ନେବା ଏବଂ ଫୋକ୍ ସାହାଯ୍ୟରେ ବାହାର କରିକି ସୋୟା କ୍ରଞ୍ଚ ବା ସୋୟା କ୍ରମ୍ ଯେଉଁ ନେଇଥିଲେ ସେଥିରେ ଏହାକୁ ଭଲ ଭାବରେ ଡିପ୍ କରିଦେବା ଏବଂ ତେଲରେ ଛାଣି ନେବା। ସବୁ କଟଲେଟ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ ଏଠି ସେମ୍ ପ୍ରୋସେସ୍ରେ ଆଉ ଗୋଟେ କଟଲେଟ୍କୁ ମୁଁ ଏଠି କର୍ଣ୍ଣଫ୍ଲୋର୍ର ମିକ୍ସଚର୍ରେ ବୁଡ଼େଇକି ତାପରେ ଏହାକୁ ସୋୟା କ୍ରମ୍ରେ ଭଲ ଭାବରେ ଡିପ୍ କରିକି ୟାକୁ ଆମେ ଫ୍ରାଏ କରିବା। ସବୁତକ କଟଲେଟ୍କୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଏଠି ଦେଖିପାରୁଛନ୍ତି ଏପଟ ସେପଟ ଲେଉଟିକି ଫ୍ରାଏ କଲା ପରେ କଟଲେଟ୍ ଯାକ ଆମର ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ କଟଲେଟ୍କୁ ମଧ୍ୟ ଫ୍ରାଏ କରିନେବା। ସବୁତକ କଟଲେଟ୍କୁ ଫ୍ରାଏ କରିକି ଆମେ ଏହାକୁ ଗୋଟେ ଟିସ୍ୟୁ ପେପରରେ ରଖିନେବା, ଯାହାଫଳରେ ଏକ୍ସଟ୍ରା ଅଏଲ୍ ତକ ଆମର ବାହାରିଯିବ।
ତେବେ ଏହିପରି ଭାବରେ ଆପଣ ଦେଖିପାରିଲେ, ବହୁତ ହି ସହଜ ପ୍ରୋସେସ୍ରେ ପ୍ରସ୍ତୁତ ହେଇଯାଇଛି ଆମର ସୁଜି କଟଲେଟ୍। ଖାଇବାକୁ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ଘରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଗୋଟେ କଟଲେଟ୍କୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଆପଣ ଏହାର ଭିତରର ଟେକ୍ସଚର୍ ଦେଖିପାରିବେ। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଆମର ସୁଜି କଟଲେଟ୍ ରେଡ଼ି ହେଇସାରିଛି। ଏହାକୁ ମୁଁ ଟମାଟୋ କେଚପ୍ ସହିତ ସର୍ଭ କରିଛି। ଆପଣ ନିଜ ମନପସନ୍ଦର ଚଟଣି ସହିତ ମଧ୍ୟ ଏହାକୁ ଖାଇପାରିବେ। ସନ୍ଧ୍ୟାବେଳର ଜଳଖିଆରେ ହେଉ, ଆପଣମାନେ ଏହିପରିକା କଟଲେଟ୍ ପ୍ରସ୍ତୁତ କରିପାରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।